କିଏ ବାରିକ?
ଆମରି ଘର ପାଖରେ।
ବାରିକ।
ପୁରା ଆମ ଘର ଆଗେ। ତାଙ୍କରି ଗଡ଼ିଆ ତ।
ତାଙ୍କ ଗଡ଼ିଆ କଣ ତାଙ୍କ ଘର?
ଆଉ ବାରିକ ସେ ଗଡ଼ିଆ।
ଏ ଠାକୁରଙ୍କ ଘର କେ ନେଇ।
ମହାକାଳପଡ଼ାରେ ବିଜେଡି ନେତାଙ୍କ ଦବଙ୍ଗଗିରି। ନିମ୍ନମାନର କଂକ୍ରିଟ ରାସ୍ତାକୁ ବିରୋଧ କରିବାରୁ ବିଚ୍ ରାସ୍ତାରେ କରଞ୍ଜ ଗ୍ରାମର ଅସହାୟ ବୃଦ୍ଧ ମଧୁସୂଦନ ବାରିକଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଲେ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ସୁବୋଧ ଲେଙ୍କା। ସୁବୋଧ ପୂର୍ବରୁ ଜଣେ ସୂଚନା ଅଧିକାରୀ କର୍ମୀଙ୍କୁ ଆକ୍ରମଣ କରି ଚର୍ଚ୍ଚାରେ ଥିବାବେଳେ ଗତ 13 ତାରିଖରେ ଜଣେ ମହିଳାଙ୍କୁ ଫୋନ୍ ଯୋଗେ ଅଶାଳୀନ ବ୍ୟବହାର କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ପୃଥକ ପୃଥକ ଭାବେ ମାର୍ଶାଘାଇ ଥାନାରେ ଦୁଇଟି ମାମଲା ସୁବୋଧଙ୍କ ନାମରେ ରୁଜୁ ହୋଇଥିବା ବେଳେ ପୋଲିସ ବିଜେଡି ନେତା ସୁବୋଧଙ୍କୁ ଗିରଫ କରିବାରେ ଟାଳଟୁଳ ନୀତି ଆପଣାଇଥିବା ବେଳେ ସୁବୋଧ ପୁଣି ନିଜର ଦବଙ୍ଗଗିରି ଦେଖାଇଛନ୍ତି।
ଥାନାକୁ ଟୁଟୁ ଲେଙ୍କା ନାଁରେ ଏଫଆଇଆର୍ ଦେବାକୁ ଆସିଥିଲା।
କାହିଁକି?
ସେ ଆମ ଘର ପାରିବାରିକ ସମ୍ପର୍କରେ ଝଗଡ଼ା ହେଇଥିଲା। ସେମାନେ ଭଦ୍ରଲୋକ ହିସାବରେ ଦାୟିତ୍ୱ ନେଇଥିଲେ। ତେଣୁ ଆମେ ତାଙ୍କୁ 8 ଦିନ ଦାୟିତ୍ୱ ଦେଇଥିଲୁ। ସେ କିଛି ନ ବୁଝିବାରୁ ଆମେ କାଲି ତାଙ୍କ କତିକି ଫୋନ୍ କଲୁ। ଫୋନ୍ ଦ୍ୱାରା ଆମକୁ ଅଶ୍ଳୀଳ ଭାଷାର ଅଭଦ୍ରାମି ବ୍ୟବହାର କଲା। ବାଟ ସାରା ଚଲେଇ ଦେଲାନି, ବହୁତ ଗାଳି ଗୁଲଜ କରୁଛି। ସେଥିପାଇଁ ଥାନାକୁ ଆମେ ଏଫଆଇଆର୍ ଦେବାକୁ ଆସିଥିଲୁ। ଯଦି ଜିଲ୍ଲା ପରିଷଦ ଗୋଟେ ନାରୀକି ସମ୍ମାନ ଦେଇପାରୁନି, ସେ ଜିଲ୍ଲା ପରିଷଦ ହେଇକରି ଆମେ କାହାକୁ ବିଶ୍ୱାସ କରିବୁ? କାହା ଆଶ୍ରୟ ନେବୁ? ଆଜି ଯଦି ଜିଲ୍ଲା ପରିଷଦ ଏଇଭଳିଆ ଭାଷା କହୁଛି, କାଲି ସରପଞ୍ଚ ବି ଏଇଭଳିଆ କହିବ, ସଭ୍ୟ ବି ଏଇଭଳିଆ କହିବ। ଆମେ କାହା ସହିତ ଏମିତି କାହାକୁ ବିଶ୍ୱାସ କରିବୁ ଭୋଟ ଦେଇକରି? ନାରୀମାନଙ୍କୁ ସମ୍ମାନ ଦିଆଯାଉ, ନାରୀକୁ ନ୍ୟାୟ ଦିଆଯାଉ। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ନାରୀମାନଙ୍କୁ ନ୍ୟାୟ ମିଳୁ, ଦୋଷୀକୁ ଦଣ୍ଡ ଦିଆଯାଉ।
ଧମକ କ'ଣ ଦେଇଛି?
ଧମକ ଦେଇଛି ଗାଁରେ ମୋତେ ରଖେଇ ଦେବନି ବୋଲିକିରି, କରଞ୍ଜ ଗାଁରୁ ବିଦା କରିଦେବ, ଆଉ ଟୋଟାଲ ଗାଁରେ ପୁରେଇ ଦେବନି, ଗାଁକୁ ଆସିଲେ ବାଡ଼େଇବି ଗୋଡ଼େଇକିରି, ତମ ସ୍ୱାମୀ ସ୍ତ୍ରୀକି ବାଡ଼େଇବି, ଏଇଭଳିଆ ଧମକ ସେ ଦେଉଛି।
କ'ଣ ପାଇଁ ଏମିତି ଧମକ ଦେଲେ ଆପଣଙ୍କୁ?
ଧମକ ଆମ ଝଗଡ଼ା ହେଇଥିଲା, ଆମେ ତାଙ୍କ କଥାରେ ଫେରାଦ ହେଇଥିଲୁ। ସେମାନେ 8 ଦିନ କହିକିରି ଟାଇମ୍ ନେଲେ, 8 ଦିନରୁ 15 ଦିନ ହେଇଗଲା, କିଛି ବୁଝିଲେନି। ଆମେ ତାଙ୍କ କତିକି ଫୋନ୍ କଲୁ, ଫୋନ୍ ମାଧ୍ୟମରେ ଆମକୁ କଣ୍ଟ୍ରାକ୍ଟ କରିକିରି ସୋଧାସୋଧି, ଅଶ୍ଳୀଳ ଭାଷା, ଅଭଦ୍ରାମି ଏଇଭଳିଆ ଭାଷା ବ୍ୟବହାର କରିଛି।
ଏନେ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ହଁ, କାଲି ରାତି 12ଟା ବେଳେ ଏଫଆଇଆର୍ ଦେଇଥିଲୁ। ଥାନାକୁ ଆସିଥିଲୁ, ଥାନାରେ ଆଇଆଇସି ନଥିଲେ, ତେଣୁ ଆମେ ଫେରି ଯାଉଛୁ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।